ବଡ଼ବାପା, ବାଁ ପଟ ଆଖିଟା ତମର ଜମା ଫିଟୁନି ନା କ'ଣ?
ବାଁ ପାଖ ଆଖିଟା ଫିଟୁନି, ବେଳେବେଳେ ଫିଟୁଛି, ବେଳେବେଳେ ଫିଟୁନି।
Hey, hello friends, welcome to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ, ମାନେ ଗୋଟେ ଇଣ୍ଟରେଷ୍ଟିଂ, ମୁଁ କ୍ୟାମେରା ଧରିକି ଏମିତି ଭିଡ଼ିଓ ବନାଉଛି, ଇଏ ବି ଗୋଟେ ମୋବାଇଲ ଧରିକି ଭିଡ଼ିଓ କଥା। ମୁଁ ହାଇ ହ୍ୟାଲୋ କରୁଛି, ସିଏ ନା ମୋବାଇଲଟା ଧରି, ମାନେ ଦେଖ, ମୋବାଇଲ ଖାଲି ଟିକେ ଭଲ ଭାବରେ ଦେଖୁଥାଅ, ମୋବାଇଲଟା କେଉଁ ପୋଜ୍ରେ ଅଛି। କର, ହାଇ ହ୍ୟାଲୋ କର। ହେଇ ମୋବାଇଲ ଏଠି ଧରି କର। ଟିକେ ଦେଖନ୍ତୁ, ଭଲ ଭାବରେ ଟିକେ ଦେଖନ୍ତୁ। କଥା କଥା ସେ ଦେଖି ଦଉଛି। କଥା ହଉ, ତୁ କଥା ହଉ। ଟିକେ ଭଲ ଭାବରେ ଟିକେ ଦେଖନ୍ତୁ। ଦେଖୁଛନ୍ତି, ଆଜିକାଲିକା ଛୁଆ ଏମିତି। ମୁଁ ତା ଆଡ଼େ ଅନେଇଲେ, କଥା କହିଲେ ସେ ଅନେଇ ଦେଉଛି। ଦେଖନ୍ତୁ, ମାନେ ଦେଖ। ସଇଲା, ସଇଲା, ସଇଲା। କ'ଣ କହିଲ? କ'ଣ କହିଲ? କ'ଣ କହିଲ କହୁନ? ଚାଲ, ଏଇଠି ଏଇଠି ଆସ, ଏଇଠି। ମୁଁ ଆମ କ'ଣ କହୁଛ? ଏଇଠି କହ। ମାନେ ତା ମୋବାଇଲ, ଆମ ଝିଅ ମୋବାଇଲ ଦେଖିଥାନ୍ତୁ ଆମର। ଏଇଟା ତାର ସ୍ମାର୍ଟଫୋନ୍। ହଁ, ମାନେ ଦେଖ, ସେ ମୁଁ ଯେଉଁ ଡେଲି ଡେଲି ଏମିତି ଭିଡ଼ିଓ ବନାଉଛି, ସେ ଦେଖିକି ପୁରା ଶିଖିଗଲାଣି। ଭିଡ଼ିଓ ବନାଉଛି ଆଉ ମାଉସୀର ଦେଖନ୍ତୁ, ବନାଉଛି ଭିଡ଼ିଓ। ଆଉ ଟିକେ, ଆଉ ଟିକେ। ହଁ, କାମ ଅଛି ଆମର ସବୁବେଳେ ତ ଖାଲି କାମ, କାମ, କାମ। ଆଜି ଆକ୍ଚୁଆଲି ଆମର ଶନି ମେଳା ଅଛି, ତ ପୂଜା ପାଇଁ ଦେଖନ୍ତୁ, ଦୁଆର ଆମର ପୁରା ଲିପା ସରିଲାଣି। ଏ ଭାଉଜ ଆଜି ବି ବଡ଼ି ପାରୁଛନ୍ତି। ଭାଉଜ ଏଇଠି ବସିକି ଖେଳଉଛନ୍ତି। ଭାଉଜ, ତମେ ମାନେ କ'ଣ କହିବି ଆଉ, ମୁଁ ଅଛି ବୋଲି ତମେ ଘରଟା ଯାକର କାମ ଏକାବେଳେ ସବୁ ସାରିଦେବ ନା କ'ଣ? ମାନେ ଦେଖୁଛନ୍ତି, କ'ଣ କରିବି, ମୁଁ ଅଛି ବୋଲି ଏତିକି ଦିନ ହେଲାଣି, ସେ ସବୁ କାମ ଏକାବେଳେ ସାରିଦେବେ। ବଡ଼ି ପାରଠୁ ଆରମ୍ଭ କରିକି, ଖଟା କରିବାଠୁ ଆରମ୍ଭ କରିକି ସବୁ କିଛି ଏମିତି ମୋତେ ହଇରାଣ କରୁଛନ୍ତି। କ'ଣ କହିବ? କାମ ଅଛି, ଏବେ ବଡ଼ି ପରା ହେବ। ତ ଏବେ ଗାଧୋଇ ପାଧେଇକି ପଳେଇ ଆସିଲି। ତ ଚାଲନ୍ତୁ ଏବେ ଯିବା। ଭାଉଜ, ଭାଉଜ, ଛାତ ଚାଲ, ଷ୍ଟାଣ୍ଡ ନେଇଯିବା। ଷ୍ଟାଣ୍ଡ ଆଣିଲେ ହେବ ନା? ଚାଲନ୍ତୁ। ସେ ତେଲ ଦେଉଛନ୍ତି ବଡ଼ି ପାରା ହେବ ବୋଲି। ଦେଖନ୍ତୁ, ବଡ଼ି ଯେଉଁରା ଆମେ ପାରିଥିଲୁ ତାକୁ ଛଡ଼େଇ ଦେଇଛୁ। ଦେଖନ୍ତୁ, ପୁରା ପୁରା ଧଳା ଦେଖାଯାଉଛି। କେମିତି ହେଇଛି କମେଣ୍ଟରେ କହିବେ। ତ ଫ୍ରେଣ୍ଡ, ମୁଁ ଏବେ ଯାଉଛି, ମୁଁ ଆଉ ଆମ ଝିଅ, ମୋ ଦେଇ ସବୁ ଯାଉଛୁ ଆମ ଆରବାଡ଼ିକି। କ'ଣ କି ସେଠି ବଡ଼ ବାପାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତ ଆମେ ଯାଉଛୁ ସମସ୍ତେ ଦେଖିବା ପାଇଁ। କାଲି ସମସ୍ତେ ଯାଇଥିଲେ, ବଡ଼ ମା ଆଉ ବଡ଼ ଭାଇ ସମସ୍ତେ ଦେଖିବାକୁ ଯାଇଥିଲେ, ତ ଆଜି ଆମେ ଯାଉଛୁ। ଆଉ ତ ଚାଲନ୍ତୁ ଏବେ ଯିବା। ଆମ ଆରବାଡ଼ି ମାନେ ଆପଣମାନେ ଭାବୁଥିବେ କେଉଁଠିକି, କିନ୍ତୁ ଆମର ଏଠି ଆଉ ଘର ଅଛି, ତ ସେଇଠିକି ଆମେ ଯାଉଛୁ। ଆଉ ଏବେ ଯିବା। ଚାଲନ୍ତୁ, ଏଇପଟ। ତ ଚାଲନ୍ତୁ ଏବେ ଯିବା। କେତେ ସୁନ୍ଦର ଭାଉଜ ଫୁଲ ଲଗେଇଛନ୍ତି ଦେଖନ୍ତୁ। ଆସିଛି।
ଆଖି ପତାଟା।
ବଡ଼ବାପା ଶୋଇଛନ୍ତି। ମୁହଁଟା ପୁରା ଫୁଲି ଯାଇଛି ନା?
ହଁ।
ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ।
ପାଟି ବି ଫୁଲି ଯାଇଛି। ଲାଇଟ୍ ଦେଖେଇଯିବ।
ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀର କାରିୟପ୍ପା ପ୍ୟାରେଡ୍ ପଡ଼ିଆରେ
ଆଖି ଚୁଟିରେ ବି ଦେଖାଯାଉନି ନା ବାବା, ମାନେ ଏତେ ଜୋରେ ଫୁଲିଛି।
ଚଳିତ ବର୍ଷ ଏନ୍ସିସି ଏହାର 75ତମ ପ୍ରତିଷ୍ଠା ଦିବସ ଭାରତ ଶୀର୍ଷକ
କୁଆଡ଼େ ଯାଇଥିଲ କି ବଡ଼ ବାପା ତମେ କାଲି?
ବଡ଼ବାପା, ବାଁ ପଟ ଆଖିଟା ତମର ଜମା ଫିଟୁନି ନା କ'ଣ?
ବାଁ ପାଖ ଆଖିଟା ଫିଟୁନି, ବେଳେବେଳେ ଫିଟୁଛି, ବେଳେବେଳେ ଫିଟୁନି। ଆଉ ଡାହାଣ ଆଖିଟା ତ ଦେଖାଯାଉଛି, ହେଲେ ଅଧା ଦେଖାଯାଉଛି ଆଉ।
ତମେ କ'ଣ ପାଇଁ ଯାଉଥିଲ? ଆସିଲ ତ ଘରକୁ।
ଯାଇଥିଲି ଥାନାକୁ ବା ଟିକେ ନେଇଥିଲେ।
ପ୍ରାର୍ଥୀମାନଙ୍କ।
ଆଲସା କୁଆଡ଼େ ଯାଇଛି? ତା ପାଖକୁ ଗଲେ।
ନା, ସେ ଖାଲି ଆଉଁସୁନୁ ତାକୁ, ଆଉଁସ, କିଛି କିଛି ବାସ୍ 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 ବାସ୍, ଅଭ୍ୟାସ ଛିଡ଼ା ହେବା, ବାସ୍ ବାସ୍।
କିଛି କରିବ।